ବିଶ୍ବାସର ଗଣ ପର୍ବ ବଡ଼ ଯାତ୍ରା ପାଇଁ ଚଳଚଞ୍ଚଳ ମାଲକାନଗିରି। ଦୀର୍ଘ 100 କିଲୋମିଟର ଅତିକ୍ରମ କରି ମାଲକାନଗିରିରେ ପହଞ୍ଚିଛନ୍ତି ଠାକୁର। ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ। ଠାକୁରଙ୍କ ପ୍ରତୀକ ପାରା ହେଉଛି ମୁଖ୍ୟ ଆକର୍ଷଣ। ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ବଡ଼ ଯାତ୍ରା। ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ପୂଜା କରାଯିବା ପରେ ଚାରି ଠାକୁରଙ୍କୁ ମାଲକାନଗିରି ଅଭିମୁଖେ ପଦଯାତ୍ରାରେ ଅଣାଯାଇଥାଏ। ଆସିବା ବାଟରେ ଦେବୀ ମାତା ମୁତ୍ୟେଲୁ ଆମ୍ମା ବଳି ପୂଜା ପାଇବା ସହ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଲକାନଗିରି ଜିଲ୍ଲାର ତିନୋଟି ସ୍ଥାନରେ 4 ଦିନ ଧରି ପୂଜା ପାଇବେ ଦିଅଁ। ଆଦିବାସୀଙ୍କ ଅନ୍ୟତମ ବଡ଼ ପର୍ବ ବଡ଼ ଯାତ୍ରାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସୁଦୂର ଆନ୍ଧ୍ରପ୍ରଦେଶରୁ ଚାରି ଠାକୁର ମାଲକାନଗିରିର ପ୍ରବେଶ ଦ୍ୱାର କନ୍ୟା ମଝିବନ୍ଧଠାରେ ପହଞ୍ଚିଥିଲେ। ସେଠାରେ ଦିନ ତମାମ ଆଦିବାସୀ ପରମ୍ପରାରେ ଠାକୁରମାନଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା।
ବର୍ଷକୁ ଥରେ ବଡ଼ ଯାତ୍ରା ମହାପର୍ବ ଆସୁଛି ଆମର ଏଠିକି। ଆମେ ବହୁତ ଆନନ୍ଦ ସହିତ ପୂଜା ପାର୍ବଣ କରୁଛି। ଏଇଠି ରୋଡ଼ରେ ଠିଆ ହେଇଛି ପୂଜା କରିବା ପାଇଁ। ଏଥିପାଇଁ ଆମେ ବହୁତ ଖୁସି।
ଠାକୁର 2 ବର୍ଷକୁ ଥରେ ଆସୁଛନ୍ତି। ବହୁତ ଦୂର, ମାନେ 100 କିଲୋମିଟର ଦୂର ମାନ୍ୟମକୋଣ୍ଡା ଗୋଟେ ଜାଗା, ସେଇଠୁ ଆସୁଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ପରେ ଠାକୁର ଆସୁଛନ୍ତି। ବହୁତ ଆନନ୍ଦରେ ଲୋକମାନେ ଏଇଠି ଦେଖିବା ପାଇଁ ଆସୁଛନ୍ତି। ବହୁତ ଦୂର ଦୂରରୁ ବି ଆସୁଛନ୍ତି ଲୋକମାନେ ଦେଖିବା ପାଇଁ। ବହୁତ ଖୁସି ଲାଗେ।
ପୁରା ମାସକ ଯାତ୍ରା ହୁଏ। ଠାକୁରଙ୍କର ଯେଉଁ ମହିମା ରହିଛି, ସେ ମହିମା ହିସାବରେ ଠାକୁର ଏତେ ଦୂରରୁ ଆସନ୍ତି। ପୁରା ମାନେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଠାକୁର ଆମର ଅଛନ୍ତି। ସେ ଠାକୁରଙ୍କର ଯେଉଁ ଯିଏ ଯାହା ମନସ୍କାମନା କରେ ବି, ସେ ମନସ୍କାମନା ବି ଲୋକଙ୍କର ପୂରଣ ହେଉଛି।
ବଡ଼ ଯାତ୍ରାରେ ତିନି ରାଜ୍ୟର ଆଦିବାସୀଙ୍କ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଆଦିବାସୀମାନେ ନିଜ ନିଜ ଗାଁ ଠାକୁରାଣୀଙ୍କ ପୀଠରୁ ବାଉଁଶ ନେଇ ବଡ଼ ଯାତ୍ରାରେ ସାମିଲ ହୁଅନ୍ତି। ଆଦିବାସୀଙ୍କ ଏହି ଲାଠି ଯାତ୍ରା ଦେଖିବା ପାଇଁ ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲା ଜନସମୁଦ୍ର ପାଲଟେ। କେଉଁ ଆଦିମ କାଳରୁ ମାଲକାନଗିରି ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଲୋକଙ୍କ ବିଶ୍ୱାସ ରହିଛି ଯେ ବଡ଼ ଠାକୁରଙ୍କ ପାଖରେ ମାନସିକ ରଖିଲେ ତାହା ନିଶ୍ଚିନ୍ତ ପୂରଣ ହୁଏ, ଯେଉଁଥିପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ। ମାନସିକ କରିଥିବା ଲୋକମାନେ ପଶୁପକ୍ଷୀ ବଳି ଦେବା ସହ ଦୀପଟିଏ ଜାଳି ନିଜର ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ତେବେ ଏହି ଯାତ୍ରାରେ ଦେଖିବାକୁ ମିଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସବୁଥର ପରି ଚଳିତ ଥର ମଧ୍ୟ ଆନ୍ଧ୍ରପ୍ରଦେଶଠାରେ ଠାକୁରଙ୍କ ପାଖରେ ରହିଥିବା ପାରାଗୁଡ଼ିକ ଆସିଥାନ୍ତି, ହେଲେ ଯାତ୍ରା ସରିବା ପରେ କେଉଁଆଡ଼େ ଉଭାନ ହୋଇଯାଆନ୍ତି।
ଚାରିଟା ଷ୍ଟେଟ୍ର ଲୋକ, ରାଜ୍ୟର ଲୋକ ଆସନ୍ତି। ଆଉ ଏଠାରେ ଅନେକ ଇଏ ହୁଏ, ମାନେ ଆମର ପର୍ବପର୍ବାଣୀର ମୁଖ୍ୟ ଦ୍ୱାର ହେଉଛି ବଡ଼ ଯାତ୍ରା।
ମାଆଙ୍କର ଏତେ ଦୟା ଯେ ସାଙ୍ଗେ ସାଙ୍ଗେ ପୂରଣ ମଧ୍ୟ ହୋଇଯାଉଛି। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଖୁସି ଖୁସି ମାଆଙ୍କୁ ଯାହା ମାଗୁଛନ୍ତି ତାହା ଦେଉଛନ୍ତି ମା।
ପ୍ରତି 2 ବର୍ଷରେ ଥରେ ପାଳନ ହୁଏ ଆଦିବାସୀଙ୍କ ଏହି ଗଣପର୍ବ। ବଡ଼ ଯାତ୍ରାରେ ବଡ଼ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହ ପରିବାରର ମଙ୍ଗଳ କାମନା କରନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।